କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ବିସ୍ଫୋରଣ ପାଇଁ ହୋଇଥିଲା କି ଯୋଜନା? କିଏ ଟ୍ରେନ୍ ବଗିରେ ରଖିଥିଲା ବିସ୍ଫୋରକ? ସେ ନେଇ ତନାଘନା ଚଳାଇଛି ଆରପିଏଫ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ବିସ୍ଫୋରକ ସାମଗ୍ରୀ ଜବତ ଘଟଣାରେ ଆରପିଏଫ୍ର ଛାନଭିନ୍। ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ବଗିରେ କେତେ ଲୋକ ଥିଲେ, ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଲାଗିଥିଲା, କେଉଁମାନେ ଲଗେଜ୍ ନେଇ ଯାତ୍ରା କରୁଥିଲେ, ତାର ଟିକନିକ୍ ଯାଞ୍ଚ ଚାଲିଛି। ଷ୍ଟେସନରେ ଲାଗିଥିବା ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ସବୁ ସିସିଟିଭି ଫୁଟେଜର ଯାଞ୍ଚ ପାଇଁ ସମସ୍ତ ଷ୍ଟେସନ ଅଫିସରମାନଙ୍କୁ ଆରପିଏଫ୍ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ଆରପିଏଫ୍ 15ରୁ 20 ଜଣଙ୍କୁ ଡାକି ପଚରାଉଚରା କରିଥିବା ସୂଚନା ମିଳିଛି। ଘଟଣା ଦିନ ଡ୍ୟୁଟିରେ ଥିବା ଗାର୍ଡ, ଟିଟି, ହମାଲ, ସିଏଡବ୍ଲ୍ୟୁ ଷ୍ଟାଫ୍ ଅଫିସରମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ଗତ ଶୁକ୍ରବାର ଏକ ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ଭୁବନେଶ୍ୱର ରେଳ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ର ଜେନେରାଲ ବଗିରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ। ଶୁକ୍ରବାର ଅପରାହ୍ନ 3ଟାରେ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଥିବାବେଳେ ବଗିରେ ଛୋଟ ବିସ୍ଫୋରଣ ହେବା ସହ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପରେ ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ବଗିରୁ ବିସ୍ଫୋରକ ଜବତ କରିଥିଲେ। ତା ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କୋଣାର୍କ ଏକ୍ସପ୍ରେସରେ କିଛି ବିସ୍ଫୋରକ ଜବତ ହୋଇଥିଲା। ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଏହି ଘଟଣାରେ ଆରପିଏଫ୍ ପକ୍ଷରୁ ଯାଞ୍ଚ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ପଦାକୁ ଆସିଛି ଯେ ଆରପିଏଫ୍ର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବାହାରକୁ ଯାଇଛନ୍ତି। ବିଶେଷ କରି କେଉଁମାନେ ଏହି କୋଣାର୍କ ଏକ୍ସପ୍ରେସ୍ ଭିତରେ ଥିଲେ ଏବଂ ସେମାନେ କେତେ ଜଣ ଥିଲେ, କେଉଁଠୁ ସେମାନେ ଯାତ୍ରା କରିଥିଲେ, କେଉଁ ଜାଗାରୁ କେଉଁଠିକୁ ଆସିଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ବିଶେଷ କରିକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି, ଏ ଯେଉଁ ଆରପିଏଫ୍ର ଏତେ ସୁରକ୍ଷା ବଳୟକୁ ଭେଦ କରିକି କେମିତି କୋଣାର୍କ ଏକ୍ସପ୍ରେସ୍ର ବଗି ଭିତରକୁ ଆସିଥିଲା ବିସ୍ଫୋରକ ଏବଂ କୋଣାର୍କ ଏକ୍ସପ୍ରେସ୍ର ଗୋଟେ ବଗିକୁ ଉଡ଼େଇବା ପାଇଁ କି ବା ବିସ୍ଫୋରଣ ସୃଷ୍ଟି କରିବା ପାଇଁ ଏଭଳି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା କି, ଏଭଳି ଅନେକ ପ୍ରଶ୍ନକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ତେବେ ବିଶେଷ କରିକି ମୁମ୍ବାଇରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଆସିଥିବା ଷ୍ଟେସନରେ ଲାଗିଥିବା ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ବିଶେଷ କରିକି ଯେଉଁ ବଗିଟି ରହିଥିଲା, ଯେଉଁ ଜେନେରାଲ ବଗିଟି ଥିଲା, ଯେଉଁଥିରୁ ବିସ୍ଫୋରକ ଗୁଡ଼ିକ ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଗୁଡ଼ିକ ବୋମା ଭଳି ବିସ୍ଫୋରଣ କରିଥିଲା, ଯେଉଁ ସମୟରେ ତାକୁ ଡିସ୍ପୋଜ କରାଯାଇଥିଲା। ତେବେ ବିଶେଷ କରିକି ମୁମ୍ବାଇରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯେତୋଟି ସବୁ ପ୍ଲାଟଫର୍ମ ରହିଥିଲା, କେଉଁ ପ୍ଲାଟଫର୍ମରେ ଉକ୍ତ ବଗିଟି ଲାଗିଥିଲା ଏବଂ ସେଥିରେ ଯେଉଁ ଲୋକମାନେ ଚଢ଼ିଥିଲେ ସେମାନେ କିଏ ଏବଂ ସେମାନେ କେଉଁ ଷ୍ଟେସନରୁ ଚଢ଼ିଥିଲେ, ସେମାନଙ୍କର ଆରାଇଭାଲ ଏବଂ ଡିପାର୍ଚରକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଭୁବନେଶ୍ୱର ବାହାରେ ବର୍ତ୍ତମାନ ସୁଦ୍ଧା ଗୋଟେ ଟିମ୍ ରହିଛି। ୟାକୁ ବାଦ ଦେଲା ପରେ ଯିଏ କୁହାଯାଉଛି ଯେ ଷ୍ଟେସନରେ ଯେଉଁମାନେ ଉପସ୍ଥିତ ରହିଥିଲେ, ସେମାନଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସେମାନଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯିବ। ବିଶେଷ କରିକି ଯେଉଁ ଗାର୍ଡ ଉପସ୍ଥିତ ରହିଥିଲେ, ଅନ୍ ଡ୍ୟୁଟି ଟିଟି ଥିଲେ, ହମାଲ ଥିଲେ, ଷ୍ଟେସନ ଡ୍ୟୁଟିରେ ଥିବା ଅଫିସର ଥିଲେ, ସିଏଡବ୍ଲ୍ୟୁ ଷ୍ଟାଫ୍ ରହିଥିଲେ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ତଥ୍ୟ ଆଦାୟ କରାଯାଉଛି। ଏଥିରେ 15ରୁ 20 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ ସରିଛି। ବିଶେଷ କରିକି ଯେ ଯେଉଁ ମୁମ୍ବାଇ ଏବଂ ଖୋର୍ଦ୍ଧାର ଯେଉଁ ଷ୍ଟେସନର ଯେଉଁ ଗତିପଥ ରହିଥିଲା ବା ଯେଉଁଥିରେ ସେମାନେ ଯିବା ଆସିବା କରିଥିଲେ, ସେ ସମସ୍ତ ଷ୍ଟେସନ ଅଫିସରଙ୍କୁ ବର୍ତ୍ତମାନ ସୁଦ୍ଧା ଅନୁରୋଧ କରାଯାଇଛି ସେମାନେ ତାଙ୍କର ସିସିଟିଭି ଗୁଡ଼ିକ ଦେବେ ଏବଂ ଯାହାକୁ ନେଇକି ଯାଞ୍ଚ କରାଯିବ। ଏଥିରେ ବହୁତ ଗୁଡ଼ିଏ ଚରିତ୍ର ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରକୁ ଆସିଛନ୍ତି। ଆରପିଏଫ୍ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି, କେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି, କେତେ ଜଣ ଅଭିଯୁକ୍ତ ଅଛନ୍ତି, କେଉଁ ଉଦ୍ଦେଶ୍ୟରେ ଟ୍ରେନ୍ ଭିତରେ ଏସବୁ ଗୁଡ଼ିକ ବିସ୍ଫୋରକ ଗୁଡ଼ିକ ନିଆଯାଉଥିଲା ଏବଂ ସେଗୁଡ଼ିକ କେଉଁ କାମରେ ବ୍ୟବହାର କରାଯିବ। ଯଦି କୁହାଯାଉଥିଲା ଯେ ସେଗୁଡ଼ିକ ପୋଖରୀ ଭିତରୁ ବା ନଈ ଭିତରୁ ମାଛ ଧରିବା ପାଇଁ ସେଗୁଡ଼ିକ ବ୍ୟବହାର କରାଯାଏ, କିନ୍ତୁ ପ୍ରକୃତରେ ଯଦି ସେଗୁଡ଼ିକ ସେଇ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ, ଯେତେବେଳେ ତାକୁ ବମ୍ ଡିସ୍ପୋଜାଲ ଟିମ୍ ଆସିଥିଲା ଏବଂ ବମ୍ ସ୍କ୍ୱାଡ୍ ଯେତେବେଳେ ତାକୁ ନେଇକି ନଦୀ ପଠାରେ ଯେତେବେଳେ ତାକୁ ବିସ୍ଫୋରକକୁ ଯେତେବେଳେ ଫୁଟେଇଥିଲେ, ତାହା ବୋମାଠୁ ବି ଅଧିକ ଭୟଙ୍କର ଆବାଜ କରିଥିଲା। ତେବେ ଏଥିରେ ଉଦ୍ଦେଶ୍ୟ କ'ଣ ରହିଥିଲା? ଏଥିରେ କୌଣସି ଟେରୋରିଷ୍ଟ ଲିଙ୍କ ରହିଛି କି ଏବଂ ଏଥିରେ କୌଣସି ଆଣ୍ଟି ସୋସିଆଲ ମାନଙ୍କର ଲିଙ୍କ ରହିଥିଲା କି? ଟ୍ରେନ୍ ବଗି ଭିତରକୁ ଏଭଳି ବିସ୍ଫୋରକ ଆଣିବା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ଏହା ପଛରେ କୌଣସି ଏକ ବଡ଼ ଶକ୍ତି କାମ କରୁଥିଲା କି? କେଉଁମାନେ ଗୋଟେ ବଡ଼ ଯୋଜନା କରିଥିଲେ କି ଟ୍ରେନ୍କୁ ହାଇଜାକ୍ କରିଥାନ୍ତେ ବା ଟ୍ରେନ୍ ଭିତରେ ଏଭଳି ବିସ୍ଫୋରଣ କରିଥାନ୍ତେ? ସେଭଳି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଯାତ୍ରୀଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆରପିଏଫ୍ କଥା କୁହନ୍ତୁ, ଜିଆରପି କଥା କୁହନ୍ତୁ, ସମ୍ପୂର୍ଣ୍ଣ ଷ୍ଟେସନ ଯାହାକି ଭୁବନେଶ୍ୱର ଷ୍ଟେସନ ଗୋଟେ ବହୁତ ବଡ଼ ଷ୍ଟେସନ, ତା ଭିତରକୁ ଏସବୁ ଜିନିଷ ଗୋଟେ କେମିତି ଆସିଲା? ଯେମିତିକି ଫ୍ଲାଇଟ୍ ଭିତରେ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ବିମାନ ବନ୍ଦରରେ ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ଯାଞ୍ଚ କରାଯାଉଛି, ଲଗେଜ ସ୍କାନର କରାଯାଉଛି, ସେଭଳି ଭାବରେ ଭୁବନେଶ୍ୱର ରେଳ ଷ୍ଟେସନ ଯାହାଠୁ ସବୁଠୁ ବଡ଼ ରେଳ ଷ୍ଟେସନ ଏବଂ ସେଥିରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ ବା ଲଗେଜ ସ୍କାନର ଯେହେତୁ ନାହିଁ, ସେଥିପାଇଁ କି ସେଗୁଡ଼ିକ ଯାଞ୍ଚ କରାଯାଇ ପାରିଲା ନାହିଁ କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଯେଉଁ ଯାତ୍ରୀମାନେ ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁଛନ୍ତି ସେମାନେ କେତେ ସୁରକ୍ଷିତ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାକୁ ବହୁତ ଗୁଡ଼ିଏ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନେ କେଉଁଠି ଅଛନ୍ତି, ଅଭିଯୁକ୍ତମାନେ କିଏ, କାହିଁକି ଆସିଥିଲେ, କେଉଁଠୁ ଆସିଥିଲେ, ସେମାନେ ଓଡ଼ିଆ ଥିଲେ ନା ଅଣ ଓଡ଼ିଆ ଥିଲେ, ସେମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ସେ ଯେଉଁ ବିସ୍ଫୋରକ ଗୁଡ଼ିକ କେଉଁ ଜାଗାରେ।
ସପ୍ଲାଏ କରାଯାଇଥିଲା, ତାକୁ ତିଆରି ହାତରେ ହ୍ୟାଣ୍ଡମେଡ୍ ଥିଲା ନା ସେଗୁଡ଼ିକ କିଣା ହେଇକି କ'ଣ ହେଇଥିଲା, ତାହାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଆରପିଏଫ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆରପିଏଫ୍ ପାଇଁ। ଏଥିରେ ଗୋଟେ ଆରପିଏଫ୍ ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନି। ତେବେ ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ତେବେ ବରିଷ୍ଠ ଅଧିକାରୀମାନେ ଏଥିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତକ୍ଷେପ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟିମ୍ଟି ବାହାରକୁ ଯାଇ ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। ଏହା ଗୋଟେ ବଡ଼ ବିଫଳତା ବୋଲି କୁହାଯାଇପାରିବ ଆରପିଏଫ୍ର। ଏବଂ ଯେ ଦେଖିବେ ଷ୍ଟେସନ ଚାରିପଟେ କିଭଳି ଭାବରେ ପୋଲିସ ପଇଁତରା ମାରୁଛି, ତା ଭିତରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ବିଫଳତା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ କେତେ ସୁରକ୍ଷିତ ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏଥିରେ ଯେଉଁ ବ୍ୟକ୍ତିମାନଙ୍କର ବି ଭୂମିକା ରହିଥିଲା, ବିଶେଷ କରି ମୁମ୍ବାଇରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯେତିକି ସିସିଟିଭି ଫୁଟେଜ ଲାଗି ରହିଥିଲା, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। କେଉଁମାନେ ଉକ୍ତ ବଗିରେ ଚଢ଼ିଥିଲେ, କେଉଁମାନେ ସନ୍ଦେହପୂର୍ଣ୍ଣ ଯାତ୍ରା କରିଥିଲେ, କେଉଁମାନେ ହାତରେ ସେଭଳି ସନ୍ଦେହଜନକ ଜିନିଷ ଧରିକି ଯାତ୍ରା କରିଥିଲେ, କେଉଁମାନେ କେଉଁ ଷ୍ଟେସନ ଓହ୍ଲାଇଛନ୍ତି, ସେସବୁ ଗୁଡ଼ିକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରପିଏଫ୍ର ହାତ ଖାଲି ବୋଲି କୁହାଯାଇପାରିବ, ଲିପି।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ଗୋଟିଏ କଥା କହୁଥିଲେ ଯେ ହୁଏତ ଅଭିଯୁକ୍ତ ପାଖରେ ପହଞ୍ଚିବା ଆରପିଏଫ୍ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.